ହାଇ ଫ୍ରେଣ୍ଡ, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ କାଳିଆ ଟଙ୍କା ମିଳିସାରିଥିବା ବେଳେ ଭୂମିହୀନ ଚାଷୀଙ୍କୁ ପୁଣି ମିଳିପାରେ କାଳିଆ ଯୋଜନା ଟଙ୍କା। ସେହିପରି ଏବେ କାଳିଆ ଯୋଜନା ଚାଷୀଙ୍କ ପାଇଁ ତିନୋଟି ବଡ଼ ଖୁସି ଖବର ରହିଛି। ଏବେ କାଳିଆ ଚାଷୀଙ୍କୁ ମିଳିବ 50,000 ଟଙ୍କା ଚାଷ ପାଇଁ ସହାୟତା। ଯେଉଁ ସବୁ ଚାଷୀ ଭାଇମାନଙ୍କ ପାଖେ ଏବେ ଚାଷ କରିବା ପାଇଁ ଅର୍ଥ ନାହିଁ, ସେମାନଙ୍କୁ ସେମାନଙ୍କ ବ୍ୟାଙ୍କ ଖାତାରେ 50,000 ଟଙ୍କା ମିଳିପାରିବ। କେମିତି କ'ଣ ଟଙ୍କା ପାଇବେ ଆପଣଙ୍କୁ, ସେହିପରି ଭୂମିହୀନ ଚାଷୀଙ୍କୁ କେବେ ଟଙ୍କା ମିଳିବ, ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଉନାହାନ୍ତି ସେମାନେ କେମିତି କ'ଣ ଟଙ୍କା ପାଇବେ, ଆଗକୁ ଏ ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ, ଇନଫର୍ମେସନ୍ ପାଇପାରିବେ। ତେଣୁ ତା ପୂର୍ବରୁ ସମସ୍ତେ ଏହିପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଇଠି କହି ରଖୁଛି, ଏବେ ରିସେଣ୍ଟଲି କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ କାଳିଆ ଟଙ୍କା ମିଳିସାରିଛି। ସମସ୍ତେ ଜାଣିଥିବେ, ପ୍ରାୟତଃ ବହୁତ ସାରା ଚାଷୀଙ୍କୁ ଖାତାରେ ମିଳିସାରିଛି। ଯେଉଁ ସବୁ ଚାଷୀଙ୍କୁ ମିଳିନାହିଁ, ସେମାନଙ୍କର ଆଧାର ଲିଙ୍କ ହୋଇନାହିଁ ବା eKYC complete ହୋଇନାହିଁ ବା ସେମାନେ ପୂର୍ବରୁ କିଛି ଆପଣଙ୍କର ନାଁ ମ୍ୟାଚ୍ କରୁନଥିବା ହେତୁ ଟଙ୍କା ପାଇପାରୁନାହାନ୍ତି। ତେବେ ଆପଣମାନେ ଯଦି ଟଙ୍କା ପାଉନାହାନ୍ତି, ଆପଣଙ୍କୁ ମୁଁ ଆଗକୁ ଏ ଭିଡ଼ିଓରେ ଲାଷ୍ଟରେ କହିବି ଯେ କେମିତି କ'ଣ ଟଙ୍କା ପାଇବେ। ତେବେ ପ୍ରଥମେ ତ କହି ରହୁଛି, 50,000 ଟଙ୍କା ବେନିଫିଟ୍ ସେଇ ସବୁ ଚାଷୀ ଭାଇମାନଙ୍କୁ ମିଳିବ ଯେଉଁ ସବୁ ଚାଷୀ ଭାଇମାନଙ୍କର ଏବେ ଟଙ୍କାର ଆର୍ଥିକ ଅଭାବ ଦୁର୍ବଳ ରହିଛି, ସେମାନେ ଏବେ ଯେକୌଣସି ଚାଷ କରିବା ପାଇଁ ଚାହୁଁଛନ୍ତି। କେବଳ କାଳିଆ ଚାଷୀ ଭାଇମାନଙ୍କୁ ଏହି ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ବ୍ୟାଙ୍କ ସ୍ତରରେ ଯାଇ କଣ୍ଟାକ୍ଟ କରିକି ଆପଣମାନେ ନିକଟସ୍ଥ ବ୍ୟାଙ୍କରେ ଆପଣଙ୍କୁ କାଳିଆ ପୋର୍ଟାଲର ଆପଣଙ୍କର ଫର୍ମ ଭରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କର ଯଦି ଖାତାର eKYC ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଥିବ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ମଧ୍ୟ ଭଲ ରହିଥିବ, ଆପଣମାନେ ଆପଣଙ୍କ ପ୍ରୋଫାଇଲ୍ ହିସାବରେ ଆପଣଙ୍କୁ 50,000 ଟଙ୍କା ଆପଣଙ୍କୁ କାଳିଆ ଯୋଜନା ତରଫରୁ ମିଳିପାରିବ। ସେହିପରି ବର୍ତ୍ତମାନ ସୂଚନା ଆସୁଅଛି କି ଯାହାକି କାଳିଆ ପୋର୍ଟାଲରେ ଏବେ ଟଙ୍କା ବହୁତ ସାରା ଚାଷୀ ମଧ୍ୟ ଖୁବ୍ ଶୀଘ୍ର ପାଇବେ, କାହିଁକିନା ଏବେ ବଜେଟରେ ମଧ୍ୟ ବଡ଼ ଘୋଷଣା କରାଯାଇଛି, ଚାଷୀଙ୍କର ଏବେ ଉନ୍ନତି ପାଇଁ ଏହି ସହାୟତା ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କୁ ଏଇ ଯେଉଁ ଋଣ ମିଳିବ, ଆପଣଙ୍କୁ ଯାହାକି 18 ମାସ ମଧ୍ୟରେ ସୁଝିବା ପାଇଁ ପଡ଼ିବ। ସେହିପରି ବର୍ତ୍ତମାନ ସୂଚନା ଆସୁଅଛି କି କାଳିଆ ଯୋଜନା ତରଫରୁ ଯାହାକି କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ ମିଳିସାରିଥିବା ବେଳେ ଏବେ ଭୂମିହୀନ ଚାଷୀଙ୍କୁ ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ସେହିପରି ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ଆପଣଙ୍କ ଜନସେବା କେନ୍ଦ୍ରରେ ଆପଣମାନେ ଆପଣଙ୍କ ଆଧାର, ଆପଣଙ୍କ ରାସନ ଏବଂ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଏବଂ ଲ୍ୟାଣ୍ଡ ରେକର୍ଡ଼ର ଆପଣଙ୍କର ନାଁ ଯଦି ମ୍ୟାଚ୍ କରୁନାହିଁ, ଆପଣମାନେ ପ୍ରଥମେ ମ୍ୟାଚ୍ କରନ୍ତୁ, ତାପରେ ଆପଣଙ୍କର ଯାଇକି ଆପଣମାନେ ଅପଡ଼େଟ୍ ଦିଅନ୍ତୁ, ଆପଣଙ୍କୁ ପୁଣି କାଳିଆ ଟଙ୍କା ମିଳିପାରିବ।